ଆମେ ଏଇ ଖସଡ଼ା ଜଳପ୍ରପାତରେ ବହୁତ ଲୋକ ବଣଭୋଜି କରିବାକୁ ଆସୁଛନ୍ତି ଆଜ୍ଞା। ଆମକୁ ଟିକେ ଏଠି ସରକାରଙ୍କର କିଛି ସୁଯୋଗ ନଥିଲା, ଟିକେ ସୁଯୋଗ କଲା ଆମର ଫରେଷ୍ଟ ଡିପାର୍ଟମେଣ୍ଟରୁ ଆମର ଗଣେଶ ପ୍ରଧାନ ଆଜ୍ଞା, ଆମର ରେଞ୍ଜର ସାର୍, ଆମର ଥାନା ଅଧିକାରୀ ଆମର ସେଠୀ ବାବୁ, ଆଙ୍କଙ୍କର ସହାୟତାରେ ଆଜି ବହୁତ ଇଏରେ ଆମେ ଉତ୍ସାହିତ ହେଇଛୁ। ଦୁଇ ଗାଁ ମିଶିକିରି ଅଣ୍ଟା ଭିଡ଼ିଛୁ। ଏଇ ନିଶ୍ଚିତ ଭାବରେ ଆଜ୍ଞା ଆମେ ଆଜି ପରିସ୍ଥିତି ନେଉଛୁ ଯେ ସପ୍ତାହକୁ ଥରେ ଆମେ ଏଠି ସଫାସୁତୁରା କରିବୁ ଆଜ୍ଞା। ଆଗରୁ ବିନା ପରିଶ୍ରମରେ ବିନା ମୂଲ୍ୟରେ ଆମେ 2 ଦିନ 3 ଦିନ ଧରି ସଫାସୁତୁରା କରୁଥିଲୁ। ଆଗରୁ ବି ପିଲାମାନଙ୍କୁ ଧରିକି ଆସି କରୁଥିଲି ଆଜ୍ଞା। ଏବେ ବି ଆମେ କରିବୁ। ଏତେ ସୁନ୍ଦର ଜାଗା, ଲୋକ ହଜାର ହଜାର ଦିନକୁ ଆସୁଛନ୍ତି, ଭୋଜି ଭାତ କରି ଯାଉଛନ୍ତି ଆଜ୍ଞା। ତାଙ୍କୁ ବି କୁହାହେଉଛି, ଯିଏ ତ ବୁଝିଲା ଟିକେ ସଚେତନରେ ଡଷ୍ଟବିନ୍ରେ ପକାଉଛନ୍ତି, ଆଉ ଯିଏ ବୁଝିଲା ନାହିଁ ଆଜ୍ଞା ଯୁଆଡ଼େ ସିଆଡ଼େ ପକେଇକି ପଳାଉଛନ୍ତି। ତ ସେତିକି ଭିତରେ ଆମେ ମଧ୍ୟ ସେଟାକୁ ସଫାସୁତୁରା କରିକି ଯାଉଥିଲୁ। ଏବେ ସପ୍ତାହ ଥରେ ଆମେ ନିଶ୍ଚିତ ଭାବରେ ସଫାସୁତୁରା କରିବୁ।
ସରକାରଙ୍କ ଠାରୁ ଗୋଟେ ନିଆହେଲା ଅଭିଯାନ ଯେ ପ୍ରତ୍ୟେକ ପିକନିକ୍ ସ୍ପଟକୁ ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ଜେନେରାଲି ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ପୁରା ନା କରିବା। ତ ଏଥିପାଇଁ ଏଇ ଅଭିଯାନ ଆମର ଆଜି ଦୁଇଟା ସ୍ପଟରେ ଆମେ କରିଥିଲୁ। ଗୋଟେ ହେଉଛି ବୁଦ୍ଧ ମନାଷ୍ଟ୍ରି ଜିରାଙ୍ଗ ଏବଂ ଆଜି ଏବେ ବର୍ତ୍ତମାନ ଆପଣ ଦେଖୁଛନ୍ତି ଆସିଛନ୍ତି, ତ ଆପଣମାନେ ବି ସହଯୋଗ କଲେ। ତ ଏଇ ଜାଗାରେ ଆମର ଏଇ ଯେଉଁ ପାଖାପାଖି ଗାଁ ଅଛନ୍ତି ଖସଡ଼ା ଆଣ୍ଡ ରାଙ୍କୁଡ଼ା, ତ ତାଙ୍କର ଗୋଟେ ଇକୋ ଟୁରିଜମ କମିଟି ଅଛି, ଯେଉଁମାନେ ସେମାନେ ପ୍ରାୟ କରନ୍ତି, ଏ ଜାଗା ସଫା କରନ୍ତି। ଏବଂ ଆଜିକା ଏ ଯେଉଁ କ୍ୟାମ୍ପେନ୍ରେ ଯେଉଁଟାକି ପ୍ଲାଷ୍ଟିକ ମୁକ୍ତ ପିକନିକ୍ ସ୍ପଟ୍, ତ ଏଥିରେ ଆମକୁ ଆମର ପୋଲିସ ଡିପାର୍ଟମେଣ୍ଟ ସାହାଯ୍ୟ କରିଛନ୍ତି। ତ ଏଇଟା ପାରଳାଖେମୁଣ୍ଡି ବନଖଣ୍ଡ ତରଫରୁ, ଚନ୍ଦ୍ରଗିରି ବନାଞ୍ଚଳ ତରଫରୁ ଏଇ କାର୍ଯ୍ୟଟା ଅର୍ଗାନାଇଜ୍ କରାଯାଉଛି। ତ ଏଥିରେ ଆମର ପାଖାପାଖି 10 ଦିନରୁ 15 ଦିନ ଭିତରେ ସବୁ ଆଗ ପିକନିକ୍ ସ୍ପଟ୍କୁ ରେଗୁଲାରଲି ସଫା କରିବାର ଆମେ କାର୍ଯ୍ୟ କରିବା ପାଇଁ ଆମେ ଲୋକମାନଙ୍କୁ ଇନଭଲଭମେଣ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।